ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ଏକ୍ସପାୟରି କୃମି ଔଷଧ ବଣ୍ଟାଯାଇଥିବା ଅଭିଯୋଗ। ଗତ 2ରୁ 3 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍କୁଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଏକ୍ସପାୟରି କୃମି ଔଷଧ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ଔଷଧଗୁଡ଼ିକର ଜୁଲାଇ ମାସରୁ ଏକ୍ସପାୟରି ହୋଇଯାଇଥିଲେ ବି ପୁଣି କିଭଳି ଭାବେ ପିଲାଙ୍କୁ ଦିଆଯାଇଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସିଡିଏମ୍ଓଙ୍କ କହିବା ଅନୁସାରେ ଔଷଧର ଏକ୍ସପାୟରି ତାରିଖ ଯିବାର ମାସେ ପର୍ଯ୍ୟନ୍ତ ବି ଏହାକୁ ଖାଇବାରେ କୌଣସି ଅସୁବିଧା ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଗୁରୁତର ତ୍ରୁଟି କିଭଳି ହେଲା? ଏହା କହିପାରିବା କି ସିଧାସଳଖ ପିଲାଙ୍କ ଜୀବନ ସହିତ ଖେଳ?
ପୂଜା, ଇଏ ସିଧାସଳଖ ନୁହେଁ, ରୋକଠୋକ କଥା ଯେ ଛୋଟ ଛୋଟ ଛୁଆମାନଙ୍କ ସହିତ ଖେଳ। ଯେହେତୁ ଟିକେ ମଧ୍ୟ ସେମାନେ କନସିୟସ୍ ନୁହନ୍ତି, ଏତେ ସଚେତନ ନୁହନ୍ତି ନିଜର କର୍ତ୍ତବ୍ୟ ପ୍ରତି, ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାହା ବଣ୍ଟାଯାଇଛି, ଏଏନ୍ଏମ୍ ଏବଂ ଆଶାକର୍ମୀ ବାଣ୍ଟିଛନ୍ତି। ପ୍ରଥମେ ସେ ଷ୍ଟକ୍ ରୁମ୍ରେ ରହିଲା କେମିତି? ସେ ଷ୍ଟକ୍ ରୁମ୍ରୁ କିଏ ଦେଲା ସେ ମେଡ଼ିସିନ ତାଙ୍କୁ ବାଣ୍ଟିବା ପାଇଁ? ଏବେ କିନ୍ତୁ ଜଣାପଡ଼ୁଛି ଗତକାଲି ରାତିରୁ ଖୋଲତାଡ଼ ଆରମ୍ଭ ହୋଇଯାଇଛି, ଯେତେବେଳେ ପ୍ରାୟ ଗୋଟିଏ ସପ୍ତାହ ଧରି ସେ ଅଞ୍ଚଳରେ ମେଡ଼ିସିନ ବଣ୍ଟାଯାଇଛି। ଏବଂ ଗତକାଲି ରାତିରେ ଯେତେବେଳେ ଜଣେ ମା ତାଙ୍କ ଛୁଆକୁ ଏ ମେଡ଼ିସିନ ଖୁଆଇବା ପାଇଁ ଦେଖିଲେ ଯେ ଜୁଲାଇ 19 ତାରିଖ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମର, ଯେଉଁଥିରେ ଜୁଲାଇ 19ରୁ ଏକ୍ସପାରି ହେଇଯାଇଛି। କିନ୍ତୁ ଜୁଲାଇ 19ରୁ ଏକ୍ସପାରି ହେଲା ପରେ ସିଧାସଳଖ କିଛି ଲୋକ ସିଡିଏମ୍ଙ୍କୁ ଫୋନ୍ କରିଥିଲେ, ଯାହାର ପ୍ରମାଣ ଆମ ପାଖରେ ଅଛି। ଏବଂ ସିଡିଏମ୍ଓ ପ୍ରତି ଉତ୍ତରରେ କହୁଛନ୍ତି ଯେ କେବେ ଏକ୍ସପାରି ହେଇଛି? ସେମାନେ କହିଛନ୍ତି ଜୁଲାଇ 19ରେ। ସେ କହୁଛନ୍ତି ମାସଟି ହେଇଛି, କିଛି ହେବନି। ଦେଖନ୍ତୁ, ଗୋଟେ ଡାକ୍ତର ସିଡିଏମ୍, ଆମେ ସିଧାସଳଖ ସିଡିଏମ୍ଙ୍କ ପାଖରେ ଅଛୁ, ଚେମ୍ବର ଆଗରେ ଅଛୁ। ଡକ୍ଟର ସଂଯୁକ୍ତା ସାହୁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆସିଥିଲୁ, କିନ୍ତୁ ସେ କାର୍ଯ୍ୟାଳୟକୁ ଆସିନାହାନ୍ତି। ତେଣୁ ଗୋଟିଏ ଜିନିଷ ଯେ ଜଣେ ଡାକ୍ତର ଯଦି ରୋଗୀଙ୍କୁ କହୁଛନ୍ତି ଯେ ଗୋଟିଏ ମାସ ଏକ୍ସପାରି ହେଇଛି, କିଛି ହେବନି, ଆଠୁ ଦୁଃଖର କଥା କିଛି ନୁହଁ। କିନ୍ତୁ ଆଜି ସକାଳୁ ଖୋଲତାଡ଼ କରାଯାଇଛି, ବିଭିନ୍ନ ସ୍କୁଲରେ ବଣ୍ଟାଯାଇଛି, ସ୍କୁଲରେ ଔଷଧ ଶିଶି ଗୁଡ଼ାକ ମାନେ ସଂଗ୍ରହ କରିକି ତାଙ୍କୁ ନଷ୍ଟ କରାଯାଉଛି ଏବଂ ପୁରା ଜିନିଷଟାକୁ କେମିତି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଇଏ ମ୍ୟାନେଜ୍ କରିବାର ଜିନିଷ ନୁହେଁ। ଇଏ ସତକୁ ମାନିକି, କାରଣ ଜାଣିକି ତୁରନ୍ତ ତାର ନିରାକରଣ ନେବାର କଥା। କାରଣ ଇଏ ଛୁଆମାନଙ୍କର କଥା, ଛୋଟ ଛୋଟ ଛୁଆମାନଙ୍କୁ ଦିଆଯାଇଛି। ଯାହା ଆମେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳିଛି, 2ଟାରୁ 3ଟି ସ୍କୁଲରେ ମଧ୍ୟ ବଣ୍ଟନ କରାଯାଇଛି ସେଥିରେ। କିନ୍ତୁ ସିଡିଏମ୍ଓ କହୁଛନ୍ତି ପୁରୁଣା ଔଷଧ ମିଶିଯାଇଛି। କେତେ ପୁରୁଣା ଔଷଧ ମିଶିଛି, କେତେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଛି, କେତେ ଛୁଆ ଖାଇଦେଲେଣି, ଏସବୁ ନିଶ୍ଚିତ ଭାବରେ ତୁରନ୍ତ ଗୋଟେ ପରୀକ୍ଷା ନିରୀକ୍ଷା ହେବା କଥା। ତେଣୁ ଜିନିଷକୁ ଦବେଇ ଦେବା ପାଇଁ ଚେଷ୍ଟା ନ କରି ସତକୁ ମାନି ନେଇକି କାରଣ ଜାଣିକି ନିରାକରଣ ତୁରନ୍ତ ନେବା ଉଚିତ।